ହରିବୋଲ ପକାଅ।
ଇଏ ନା ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା।
ମୋର ହେଉଛି ମଝି ସିଟ୍, ଆପଣ ଦେଖିପାରୁଥିବେ। ଭାବିଥିଲି ଉପରେ ହେଲା ନାହିଁ, ଟ୍ରାଏ କରିଥିଲି ଉପରେ ପାଇଁ ମଝି ସିଟ୍, ତାପରେ ଗୋଟେ ତଳ ସିଟ୍, ଆଉ ସମସ୍ତେ ବସା। ଏଠି ସମସ୍ତେ ଓଡ଼ିଆ ଲୋକ ଅଛନ୍ତି ହେଲା। ଆମେ ସବୁ ଶୋଇପଡ଼ିବା, ଟ୍ରେନ୍ରେ ତ ବସିଗଲେ, ଏବେ ଶୋଇବା। ଆଜି ତ ମୁଁ ବହୁତ ବଡ଼ ମିସ୍ କରୁଛି ଗୋଟେ ଜିନିଷକୁ। ଆଜି ହେଉଛି ପବିତ୍ର ବାହୁଡ଼ା, ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ବହୁତ ଏନ୍ଜୟ କରୁଥିବେ ବାହୁଡ଼ାରେ। ଆଉ ମୁଁ ଏଇଟା ବହୁତ ମିସ୍ କରୁଛି, କାହିଁକିନା ବାହୁଡ଼ାରେ ଥିଲେ ଆଜି ଗୋଟେ ବହୁତ ଭଲ ଭ୍ଲଗ୍ ହେଇଥାନ୍ତା, ହେଇପାରିଲାନି, ମିସ୍ କରୁଛି। ଆଉ ଆପଣମାନେ କମେଣ୍ଟରେ କହିବେ କେମିତିକା ଏନ୍ଜୟ କଲେ ବାହୁଡ଼ାକୁ, କାହାର କେମିତିକା କ'ଣ ହେଉଛି। ନିହାତି ଭାବରେ ମୁଁ ଭିଡ଼ିଓ କଲ୍ କରିକି ଦେଖିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଜିର ଆପଣ ତ ବ୍ଲଗ୍ ଦେଖୁଛନ୍ତି କେମିତିକା କ'ଣ ଚାଲିଛି। ଗାଇସ୍, ଏବେ ଆମେ ବ୍ରହ୍ମପୁରରେ ପହଞ୍ଚିଲୁ। ଆଉ ବ୍ରହ୍ମପୁରରେ ବିରିୟାନୀ ହେଉଛି 50 ଟଙ୍କା। ବ୍ରହ୍ମପୁରରେ ପହଞ୍ଚିଲେ, ଏବେ ପାଖାପାଖି ଟାଇମ୍ ହେଲାଣି 1:44। ଏବେ ବ୍ରହ୍ମପୁରରେ ପହଞ୍ଚିଲେ। ଆଉ ଆମର ଯେଉଁ ଟିକେଟଟା ସେଇଟା ଅରିଜିନାଲ୍ ଟିକେଟ୍ ନଥିଲା, ସେଥିପାଇଁ ସେ ଯାଇଛନ୍ତି ଅରିଜିନାଲ୍ ଟିକେଟ୍ ଆଣିବା ପାଇଁ। ଦେଖନ୍ତୁ ପୁରା ଫାଙ୍କା ଅଛି ହେଲା, ତାଙ୍କ ସିଟ୍ ସବୁ ଫାଙ୍କା ଅଛି, ମୁଁ ଏକା ବସିଛି। ଆଉ ଏଠି ବିରିୟାନୀ ରେଟ୍ ହେଉଛି 50 ଟଙ୍କା, ଡବଲ୍ ଅଣ୍ଡା। ଆଉ ଏଇଠୁ କତୁରୁ ଆମର ଓଡ଼ିଶା ସରିବ, ଓଡ଼ିଶା ବାଇ ବାଇ ଟାଇ ଟାଇ। ଆଉ ଆଜି ରଥଯାତ୍ରା କେମିତି ପାଳନ କରୁଛନ୍ତି ନିହାତି ଗୋଟେ କମେଣ୍ଟରେ ଲେଖିବେ ହେଲା। ଆଉ ବହୁତ ମିସ୍ କରୁଛି ରଥଯାତ୍ରା ଆଜି, ବାହୁଡ଼ାକୁ ବହୁତ ମିସ୍ କରୁଛି ହେଲା। ସୋ ଗାଇସ୍, ତାପରେ ତ ଦେଖିବା ଆହୁରି ତ ବହୁତ କିଛି ବାଟ ଅଛି, ଇଏ ତ କିଛି ଷ୍ଟାର୍ଟ ହେଲା। ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ।
କ୍ଷୀର ଦିଏ ନା ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା। ଇଏ ପରା ମହାମେରୁ ସହଜରେ ହଲେ ନା, ଇଏ ପରା ମହାମେରୁ ସହଜରେ ହଲେ ନା। ମଣି
ଅଣ୍ଡା ଭାତ ଲଡୁ ଖେଳ ଚାଲିଛି। ତାଙ୍କର ଏଟା 3 ବାଜି ଭାଇଙ୍କର ପଡ଼ିଛି, ସେମ୍ ସେମ୍ ତାଙ୍କର ଅଛି। ସେ ଭାଇଙ୍କର କ'ଣ କେଜାଣି ଅବସ୍ଥା ହେଇଛି, ପୁରା ଲଡୁ ଖେଳ ଉପରେ ଚାଲିଛି ହେଲା। ଏବେ ଆମେ ବିଶାଖାପାଟଣା ପାର ହେଇଗଲୁଣୁ। ସୋ ଗାଇସ୍, ଏବେ ହେଉଛି ସନ୍ଧ୍ୟା 7ଟା ପାଖାପାଖି ହେଲାଣି ହେଲା, ଶୋଇଯାଇଥିଲି। ତ ଏମାନେ ଖାଉଛନ୍ତି, ଟିଫିନ୍ କରୁଛନ୍ତି, କିଏ ଟିଫିନ୍ କରୁଛନ୍ତି, କିଏ ବସିଛନ୍ତି, ଉପରେ ମଧ୍ୟ ବସିଛନ୍ତି। ଲାଇଟ୍ ଦେଇନୁ। ଗାଇସ୍, ଏବେ ହେଉଛି କଦଳୀ ଖାଇବା ଟାଇମ୍। ରାତି ହେଲାଣି, ସମସ୍ତେ ଶୋଇଗଲେଣି, ଲାଇଟ୍ ବନ୍ଦ, ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ବନ୍ଦ, ସବୁ ଶୋଇଗଲେଣି, ଆମେ ବି ଶୋଇବା। ଆଉ ଏଇଟା ଗୋଟେ କଦଳୀ ଖାଇଦେବା।
ଗୋଟେ ଆଳୁ ଦେଇଥାନ୍ତ, ମୁଣ୍ଡଟା ସବୁ ଗୋଟେ ଆଳୁ ପଳେଇଥାନ୍ତା ପୁରା ଗୋଟେ ଆଡ଼କୁ।
ସୋ ଗାଇସ୍, ଭାଇନାଙ୍କର ସିଟ୍ କନଫର୍ମ ନଥିଲା, ସେଥିପାଇଁ ସେ ଏମିତିଆ ଶୋଉଛନ୍ତି ତଳେ। ଟ୍ରେନରେ ଷ୍ଟ୍ରଗଲଟା କେମିତି ଜଣା। ଲାଇଟ୍ ବନ୍ଦ ହେଇଗଲା ରେ ଭାଇ। ନା ନା, ଲାଇଟ୍ ଏ ଲାଇଟ୍ ହବ। ସୋ ଗାଇସ୍, ତ ଗୁଡ୍ ନାଇଟ୍, ପୁଣି ଦେଖା ହବ ସକାଳୁ। ଆଜି ଯାହା ବି ଘଟିଲା ଏମିତିଆ, ପୁଣି ଥରେ ଲାଇଟ୍ ଦେଇଦେଲେ। ମୋ ସେ ଗୋଟେ ଟକିଆ ରଖିଦେ, ଇଏ ରଖିଦେଲନି। ଓକେ, ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହବ ସକାଳୁ। ଆଉ ସମସ୍ତେ ଶୋଇଗଲେଣି, ଆମେ ବି ଟିକେ ଶୋଇପଡ଼ିବା ହେଲା। ପୁଣି ଦେଖା ହବ ସକାଳୁ, good night.
2,000 years later.
Hello guys, good morning. ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ଗାଇସ୍, ଏବେ ସକାଳୁ ପାଖାପାଖି 6ଟା 10 ହେଇଛି, ଆଉ ସମସ୍ତେ ଉଠି ସାରିଲେଣି ଆଉ ନିଜ ନିଜ ନିତ୍ୟକ୍ରମରେ ପୁରା ଲାଗି ପଡ଼ିଛନ୍ତି ସମସ୍ତେ।
ଶୋଇଛନ୍ତି ଏତେ ପର୍ଯ୍ୟନ୍ତ, ଆଉ ଅଙ୍କଲ ବି ଶୋଇଛନ୍ତି। ଆଉ ଏଠି ସମସ୍ତେ ନିଜ ନିଜ ନିତ୍ୟକର୍ମ କରିବାକୁ ଯାଉଛନ୍ତି। ମୁଁ ମଧ୍ୟ ବାଥରୁମ୍ ଯାଇକି ଆସିଲିଣି। ଦେଖନ୍ତୁ ଆଜିର ସକାଳୁ କେମିତିକା। ଆମେ ପାଖାପାଖି 11ଟା 11:30 ବେଳକୁ ପହଞ୍ଚିଯିବା ମେଜେଷ୍ଟିକରେ। ଏବେ ଟିକେ ଖାଲି ବ୍ରସ୍ କରିବାର ଅଛି, ବ୍ରସ୍ କରିବା, ତାପରେ ଟିଫିନ୍ ଫିଫିନ୍ କ'ଣ ଦେଖିବା କରିବା। ଗୋଟେ କଦଳୀ ତ ରାତିରୁ ଆଣିକି ରଖିଥିଲି, ତାକୁ ଖାଇବି, ନହେଲେ ଦେଖିବା କ'ଣ ହେଉଛି ଆଉ। ସୋ ଗାଇସ୍, ଏବେ ବ୍ରସ୍ କରିବା ଟାଇମ୍, ଆଉ ବ୍ରସ୍ କରିକି ଦେଖିବା କ'ଣ ଖାଇବା। ଏଠି ବର୍ଷା ହେଇଛି ୟାର, ବହୁତ ଜୋର ବର୍ଷା। କ'ଣ କହୁଛୁ ମୁଁ ବୁଝିପାରୁନି ରେ। ବର୍ଷାଟା ଦେଖୁଛନ୍ତି ତ, ବର୍ଷା ହେଇଛି ଏଠି ହେଲା। ଆଉ ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି ବହୁତ ଜୋର।
ବ୍ରସ୍ କରିସାରେ, ତାପରେ କଥା ହେବା, ତାପରେ କ'ଣ ବ୍ରେକଫାଷ୍ଟ ନେଉଛୁ ଦେଖିବା।
ସୋ ଗାଇସ୍, ଏବେ ଅଣ୍ଡରଗ୍ରାଉଣ୍ଡରେ ଟ୍ରେନ୍ ଚାଲିଛି, ତାଙ୍କର ସବୁ ହୁଳୁ ହୁଳୁ ଚାଲିଛି ନା। ହରିବୋଲ ପକାଅ, ହରିବୋଲ ପକାଅ। ଏ ସରିଗଲା, ଏ ସରିଗଲା। ଏ ସିଏ ଆଜି ଉଠିବେନି, 8ଟା ହେଲାଣି ପୁରା। ଡାଇରେକ୍ଟ ଜାଗାରେ। ଭାଇ ଆମର ବହୁତ ଖୁସି ହେଲା, ସେ ଯିବେ ମାନେ ଏବେ ଓହ୍ଲେଇବେ, କିନ୍ତୁ ଓହ୍ଲେଇବା ଦେଢ଼ ଘଣ୍ଟା ପୂର୍ବରୁ ସେ ବାହାରିକି ରେଡି
ସେ ଯୋଉ ହୋଟେଲ ସାଇଡରେ ଗୋଟେ ଇଏଟେ ଅଛି, କଣ କହିଲୁ,
ହୋଟେଲ ସାଇଡ୍ରେ।
ଗୋଟେ ରୁମଟେ ଅଛି, ଯୋଉ କ୍ୱାର୍ଟର ହିସାବରେ ନେଇକି ରଖିଛନ୍ତି।
ହଉ।
ତ ସେଠି ଗୋଟେ
ଏଇ ଖୁସି।
ହଁ, ଦେଖ।
ଏ ଭାଇ ତାହେଲେ ଲାଜରେ ପଳେଇଗଲ। ଭାଇ ସବୁ ପୁରା ଫାଙ୍କା ହେଇଗଲେଣି, ଖାଲି ଆମେ କେତେ ଜଣ ଅଛନ୍ତି, ଆଉ ଏଠି ଅଙ୍କଲ ବି ଅଛନ୍ତି। ଏବେ ବାଙ୍ଗାଲୋର କ୍ୟାଣ୍ଟ ପାର ହେଲା, ଏ ବାଙ୍ଗାଲୋର କ୍ୟାଣ୍ଟ ସରି। ଏବେ ଆସି ପହଞ୍ଚିଗଲେ ମେଜେଷ୍ଟିକ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ପଛପଟରେ, କେତେ ଭିଡ଼ ଅଛି ଦେଖିପାରୁଛନ୍ତି ତ। ସେଥିପାଇଁ ମୁଁ ଏଠି ଠିଆ ହେଇଛି, ତାପରେ ଯାଇ ଭିତରକୁ ଯିବି। ଏବେ ମୋବାଇଲ ବନ୍ଦ କରିଦେବା ହେଲା, ଏଠି ବହୁତ ଚୋର ଅଛନ୍ତି। ଏଇଟା ଫାଙ୍କା ହବ ନା ଆଜି କେଜାଣି। ଏଇ ଟ୍ରେନ୍ରେ ଆମେ ଆଇଲୁ, ଆଉ ଓକେ ଦେଖିବା। ଏବେ ଯାଇତେ ପଡ଼ିବ ମୋତେ ମେଟ୍ରୋ ଷ୍ଟେସନ୍, ସେଇପଟୁ ମେଟ୍ରୋ ଷ୍ଟେସନଟା। ଆଉ ମେଟ୍ରୋ ଷ୍ଟେସନରୁ ଭାଇ ଆସୁଛନ୍ତି ଆଉ ନେବା ପାଇଁ। ଓକେ, ଏବେ ମେଟ୍ରୋ ଷ୍ଟେସନକୁ ଯିବା। ଏବେ ମୁଁ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଆସି ଠିଆ ହେଇଛି, ଭାଇ ଆସିବେ ଏବେ ନେବା ପାଇଁ, କାହିଁକିନା ଏଠି ମାସ୍କ ପିନ୍ଧିବା ନିହାତି ଦରକାର ହେଲା। ମେଟ୍ରୋ ନହେଲେ ଏଣ୍ଟ୍ରି କରିଦେବେ, ଦେଖିପାରୁଛ। ଆସନ୍ତୁ, ତାପରେ ଯାଇକି ଡାଇରେକ୍ଟ ପହଞ୍ଚିବା। ଭିଡ଼ିଓରେ ଏତେ ସମୟ ବନିକି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି ମୋ ଭିଣେଇ ହେଲା, ଆଉ ଆସିଲେ ନ ଭାଇ। ମୁଁ ଆସିକି ଏବେ ଭଉଣୀଙ୍କ ଘରେ ପହଞ୍ଚି ସାରିଲିଣି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଞ୍ଜା। ଏବେ ତାର ଗୋଟେ ଟିକଟକ୍ ଭିଡ଼ିଓ ସୁଟ୍ ହଉଥିଲା ହେଲା। ଏ ଏଇଟା ପୁରା ବେଦ। ଆମେ ଯାଇଥିଲୁ ମନ୍ଦିର,
ହଁ।
ହନୁମାନ ମନ୍ଦିର ଯାଇଥିଲୁ ଆମେ ବୁଲିବା ପାଇଁ। ଆସିକି ହନୁମାନ ମନ୍ଦିର ଯାଇଥିଲୁ, ଗାଧେଇ ପାଧେଇ ହନୁମାନ ମନ୍ଦିର ଗଲେ। ଆଉ ଆଜି କ'ଣ ଖାଇବା ଘରେ?
ଏଇ ହଁ, ଏଇ ସେ ଗୋବି ମଞ୍ଚୁରି ତମେ ଯେ ବନେଇବ ନା ସେଇଟା।
ଓକେ।
ଗୋବି ମଞ୍ଚୁରି ଭାଇ କିସ କହିବା।
ତ ଗାଇସ୍, ଆଉ ଆପଣମାନେ ତ ଦେଖିଲେ, ଏଇଟା ଥାର୍ଡ଼ ପାର୍ଟ ଥିଲା ଯେ ବେଙ୍ଗଲୋର ଆସିକି ପହଞ୍ଚିଲି। ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ତାପରେ ଏଇଠୁ ଷ୍ଟାର୍ଟ ହେବ ଆଉ ଗୋଟେ ନୂଆ ମାନେ ଷ୍ଟାର୍ଟ ବ୍ଲଗ୍। ଆପଣମାନେ ଏ ଜର୍ଣ୍ଣି ବ୍ଲଗ୍ ତ ଦେଖିଲେ,
ଆପରେ କ'ଣ କ'ଣ ଘଟୁଛି, କ'ଣ କ'ଣ ଯାଉଛି, କେଉଁଠି ଯାଉଛି ଆଉ କ'ଣ କ'ଣ କାମ କରୁଛି, କ'ଣ ନାହିଁ, ଆପଣମାନେ ଦେଖିତେ ପାଇବେ ଆ ପରବର୍ତ୍ତୀ ଭିଡ଼ିଓରେ। ଆଉ ପୁରା ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆମ ଫ୍ୟାମିଲି ସହିତ। ଯଦି ଫ୍ୟାମିଲି ସହିତ ଯୋଡ଼ି ରହିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୁରା ମସ୍ତ ଥଣ୍ଡା ହାୱା ଦେଉଛି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you so much for watching. Bye.